Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ, ତାପରେ ଆଲୋକର ବିଚ୍ଛୁରଣ ଏବଂ ଟିଣ୍ଡନ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ଦେଖାଯାଏ, ତା ସହିତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କାହିଁକି ଲାଲ ଦେଖାଯାଏ, ତାହାକୁ ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ ଯିବା କ'ଣ ନା ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ, why the colour of the clear sky blue, ହେଲା କି? ତ ଦେଖ, ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ତ ଦେଖ, ଆମେ ଯେତେବେଳେ ଆମେ ଗୋଟେ ଲାଇଟଟା କାଲି ପ୍ରିଭିୟସ୍ ଭିଡ଼ିଓ ଯେତେବେଳେ ଗୋଟେ ଆଲୋକ ରଶ୍ମି ଯେତେବେଳେ ଆସୁଛି, ହେଲା କି, ଆଲୋକ ରଶ୍ମିଟା ଯେତେବେଳେ ଗୋଟେ କଣିକା ଉପରେ ବାଜୁଛି, ତ ହେଲା ପରେ କ'ଣ ହେଉଛି? ସେ କ'ଣ ହେଉଛି? ସେ ଆଲୋକଟା ବିଚ୍ଛୁରିତ ହେଇଯାଉଛି। ଆଲୋକଟା ବିଚ୍ଛୁରିତ ହେଇସାରିଲା ପରେ ଆମେ କ'ଣ କରୁଛେ? ତାକୁ ଆଲୋକର ବିଚ୍ଛୁରଣ ହେଲା ବୋଲି କହୁଛେ। ଅର୍ଥାତ୍ ଆମେ ସେ ଆଲୋକଟାକୁ ଆମେ ଦେଖିପାରୁଛେ କି ନାହିଁ, ହେଲା, ବା ଆଲୋକର ଗତିପଥଟାକୁ ଆମେ ଦେଖିପାରୁଛେ। ତ ଦେଖ, ଏଟା କ'ଣ ଅଛି ନା ବାୟୁମଣ୍ଡଳ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକ ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କଣ, ମାନେ ଯେଉଁ ଆଲୋକର ବସ୍ତୁକୁ ଦେଖି ହୁଏ, ହେଲା କି? ତ ଦୃଶ୍ୟମାନ ଆଲୋକ ମାନେ କ'ଣ? ଯେଉଁ ଆଲୋକରେ ବସ୍ତୁକୁ ଦେଖିପାରେ, ତ ତାର ଅପେକ୍ଷା ତା ଦେଖି ହୁଏ, ସେଠାରେ କ'ଣ ହଉଛି ନା ଥିବା ବାୟୁର ଅଣୁ ଗୁଡ଼ିକ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ କ'ଣ ହଉଛି ନା ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ ଅଟେ। ତ ଦେଖ, ଆମେ ଗୋଟେ ଜାଣିଛେ କ'ଣ ହେଲା, ଗୋଟେ ଧଳା ଆଲୋକ କ'ଣ ସାତଟି ରଙ୍ଗର ମିଶ୍ରଣ ବୋଲି ଆମେ ଜାଣିଛେ। ଗୋଟେ ହଉଛି କ'ଣ ଆମର ଭିବଜିଅର, ଯୋଉଟାକୁ କହୁଛେ ଭିବଜାୟର ବା ଭିବଜିଅର, ହେଲା କି? ତ ରହିଲା ଇଏ କ'ଣ ବାଇଗଣୀ, ଇଏ ରହିଲା ଘନ ନୀଳ, ବ୍ଲୁଟା ଆମର ଆସୁଛି ନୀଳ, ଇଏ ରହିଲା ସବୁଜ, ଇଏ ରହିଲା ହଳଦିଆ, ଇଏ ରହିଲା ଆମର ନାରଙ୍ଗୀ, ଇଏ ରହିଲା ଆମର ଲାଲ। ତ ଦେଖ, ଆମେ ଏଠି ଜାଣିଛେ। ତ ଦେଖ, ଯେତେ ଆମର କ'ଣ ଆମେ ଯେତେବେଳେ ସୂର୍ଯ୍ୟ ନିର୍ମଳ ଆକାଶଟା କାହିଁକି ନୀଳ ଦେଖାଯାଉଛି, ହେଲା କି, ମାନେ ନୀଳ କାହିଁକି ଦେଖାଯାଉଛି? ତାପରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛି ବା ସୂର୍ଯ୍ୟୋଦୟ ହେଉଛି, ତ ସେତେବେଳେ ଆମେ କାହିଁକି ସେଟାକୁ ଲାଲ ଦେଖିପାରୁଛେ, ସେ ଆକାଶଟାକୁ ଆମେ ଲାଲ କାହିଁକି ଦେଖୁଛେ? ତ ଦେଖ, ଯେତେବେଳେ ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ହେଲେ ଆଲୋକଟା କ'ଣ ହେଉଛି, ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷାଟା କ'ଣ ହେଉଛି, କମ ହେଉଛି କି ନାହିଁ? ତ ଯେ ଆମର ବାୟୁମଣ୍ଡଳରେ ଯେଉଁ ରହୁଛି ବାୟୁର ଅଣୁଗା, ତା ସହିତ ସେ ସୂକ୍ଷ୍ମ କଣିକା ଗୁଡ଼ିକ ବା ଅନ୍ୟ ଯେତିକି ସବୁ ସୂକ୍ଷ୍ମ କଣିକା ଯଦି ଦେଖାଯାଉଛି, ହେଲା କି, ମାନେ ଯେଉଁ ଆଲୋକରେ ଆମେ ସେଗୁଡ଼ାକ ଦେଖିପାରୁଛେ, ତ ତାର ମାନେ ତାର କ'ଣ ହେଉଛି ନା ତରଙ୍ଗର ଦୈର୍ଘ୍ୟ ଅପେକ୍ଷା କ'ଣ ହେଉଛି ନା କମ ହେଉଛି। ମାନେ ସେ ବାୟୁମଣ୍ଡଳର ଅଣୁଗୁଡ଼ିକର ଏବଂ ସୂକ୍ଷ୍ମ ଅଣୁଗୁଡ଼ିକର ଦୈର୍ଘ୍ୟଟା କ'ଣ ହେଉଛି ନା ଏଇ ଯେଉଁ କଣିକା ଗୁଡ଼ାକ ଦେଖି ହେଉଛି ବା ଯେଉଁ ଆଲୋକରେ ଆମେ ବସ୍ତୁ ଗୁଡ଼ାକ ଦେଖିପାରୁଛେ, ତାଠୁ କ'ଣ ହେଉଛି ନା ତରଙ୍ଗ ଦୈର୍ଘ୍ୟ କମ ଉଠୁଛି। ତ ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ଥିବା ଲାଲ ଆଲୋକ ବିଚ୍ଛୁରଣ ନ କରି କମ ଦୈର୍ଘ୍ୟ ଥିବା ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରଣ କରେ। ଯେହେତୁ ଏ ଆମର ବାୟୁମଣ୍ଡଳ ଥିବା ବାୟୁର ଅଣୁ ଗୁଡ଼ିକ ଏବଂ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ, ହେଲା କି, ତ କ'ଣ ହେଉଛି ନା ଯେଉଁ ଆଲୋକକୁ ବସ୍ତୁକୁ ଦେଖୁଏ ତାର ବା ଦୃଶ୍ୟମାନ ଆଲୋକର ତରଙ୍ଗର ଦୈର୍ଘ୍ୟ ଅପେକ୍ଷା କମ ଅଟେ। କାହାର ନା ଆମର ଏଇ ବାୟୁମଣ୍ଡଳର ଅଣୁଗୁଡ଼ିକ ଏବଂ ସୂକ୍ଷ୍ମ କଣିକା ଦୈର୍ଘ୍ୟ କାହା ଅପେକ୍ଷା କମ ଅଟେ ନା ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ ଅଟେ। ତାମାନେ ଏଗୁଡ଼ା କମ ଅଟେ, ଯେହେତୁ କମ ଅଟେ, ତାମାନେ କଣିକା ଗୁଡ଼ାକ କ'ଣ ହେଉଛି, ଅଧିକ ଦୈର୍ଘ୍ୟ ଥିବା ଲାଲ ଆଲୋକ ବିଚ୍ଛୁରଣ ନ କରି କମ ଦୈର୍ଘ୍ୟ ଥିବା ନୀଳ ଆଲୋକ। ତାମାନେ କ'ଣ ସେ ଲାଲ ଆଲୋକକୁ ସେମାନେ ବିଚ୍ଛୁରଣ କରିପାରନ୍ତି ନାହିଁ। ତାମାନେ କୋଉ ଆଲୋକଟାକୁ ବିଚ୍ଛୁରଣ କରିବେ ନା ଆମର ନୀଳ ଆଲୋକଟାକୁ ବିଚ୍ଛୁରଣ କରିବେ। ବୁଝିହେଲା କି ନାହିଁ? ମାନେ କ'ଣ ମାନେ ନୀଳ ଆଲୋକ ଏଇଟାକୁ ବିଚ୍ଛୁରଣ କରିବେ କି ପାଇଁ ନା ତାଙ୍କର ତରଙ୍ଗର ଦୈର୍ଘ୍ୟଟା କମ। ତ ତରଙ୍ଗର ଦୈର୍ଘ୍ୟଟା କମ ମାନେ କ'ଣ? ଦେଖ, ଆମେ କ'ଣ କହିଥିଲି, ସବୁଠୁ ରେଡ୍ ତାର ତରଙ୍ଗର ଦୈର୍ଘ୍ୟଟା କ'ଣ ହବ ବେଶୀ, ଏମିତି ବଡ଼ ଥିବ, ହେଲା। ତା ତଳକୁ ରହିଲା କ'ଣ ନା ତା ତଳକୁ ରହିଲା ଆମର ୟେଲୋ, ସରି ଅରେଞ୍ଜ, ହେଲା କି? ତାପରେ ରହିଲା କ'ଣ ୱାଇ, ତାପରେ ରହିଲା ଜି, ତାପରେ ରହିଲା ଆମର ବି, I, ଭିବଜିଅର ହେଲା। ତ ଦେଖ, ଓର ଟିକେ ତାଠୁ କମ ରହିବ, ପାଖରେ ପାଖରେ ରହିବ ତାର ତରଙ୍ଗ ହବା।
ଆଉ ଟିକେ ପାଖରେ ରହିବ। ସବୁଠୁ ଆମର ସେମିତି କ'ଣ ହବ, ଏମିତି ଗ୍ରୀନର ଟିକେ ପାଖରେ ପାଖରେ ଏମିତି ରହିବ, ବ୍ଲୁର ଟିକେ କମିଯିବ, ଏମିତି ଏମିତି କମିଯିବ। ତାପରେ ଇଣ୍ଡିଗୋର ପୁଣି ଆଉ ଟିକେ ପାଖରେ ପାଖରେ ରହିବ। ବୁଝିହେଲା କି ନାହିଁ? ଆଉ ଏ ଆମର ରହିଲା କ'ଣ, ଏ ଭାୟୋଲେଟ୍, ଆମର ଯୋଉଟା ବାଇଗଣୀ, ତାର ପୁଣି ପାଖ ପୁରା ଏମିତି ପାଖରେ ପାଖରେ ତା ମାନେ ଦୈର୍ଘ୍ୟ ଗୁଡାକ ରହିବ। ହେଲା କି? ତ ଏଇ ଯୋଉ ଯେହେତୁ ବାୟୁମଣ୍ଡଳର ଅଣୁ କଣିକା ଗୁଡାକ କ'ଣ ହଉଛି ନା ତାର ମାନେ କଣିକା ଗୁଡାକ କ'ଣ ହଉଛି ନା ସୂକ୍ଷ୍ମ କଣିକା, ହେଲା କି? ବାୟୁମଣ୍ଡଳର ଯୋଉ ଅଣୁ ବା ସୂକ୍ଷ୍ମ କଣିକା ଗୁଡାକ କ'ଣ ହଉଛି ନା ସିଏ କ'ଣ କରୁଛି ନା ଦୃଶ୍ୟମାନ ଆଲୋକର, ହେଲା କି, ତାର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା ଯେହେତୁ ସେଟା କମ୍, ତେଣୁ ସିଏ କ'ଣ କରେ ନା ଏଇ ରେଡ୍ ଏଇଟାକୁ କ'ଣ କରେ ନା ସିଏ ମାନେ ରେଡ୍ ନୀଳ ବା ସରି ଲାଲ ଆଲୋକକୁ ସେ କ'ଣ କରେ ନା ବିଚ୍ଛୁରଣ କରିପାରେ ନାହିଁ। ତ କୋଉଟାକୁ କରିପାରେ ନା ଏଇ ଆମର ଏଇ ତିନିଟାକୁ ସେ କରିଦେବ, ବ୍ଲୁ ଆଉ ଇଣ୍ଡିଗୋ ଏବଂ ଭାଇଲେଟକୁ ସେ କ'ଣ କରେ ନା ବାୟୁର ଅଣୁଗୁଡ଼ିକ ଏବଂ ସୂକ୍ଷ୍ମ କଣିକା ଗୁଡ଼ିକର କ'ଣ କରେ ନା ସିଏ କ'ଣ କରେ ନା ସିଏ ବିଚ୍ଛୁରଣ କରିଦିଏ। ବୁଝିହେଲା କି ନାହିଁ? କିନ୍ତୁ ଯେହେତୁ ରେଡ୍ ତାର ଲାଲ ଆଉ ଆମର ଏଇ ତିନିଟା ରହିଲା, ନାରଙ୍ଗୀ, ହଳଦିଆ ଏବଂ ଲାଲ, ଏଗୁଡ଼ାକ କ'ଣ ହଉଛି ନା ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ। ବୁଝିହେଲା କି ନାହିଁ? ତେଣୁ ଇଏ କ'ଣ କରେ ନା ବାୟୁମଣ୍ଡଳରେ ଥିବା ବାୟୁର ଅଣୁ ଗୁଡ଼ିକ ଏବଂ ତାର ସୂକ୍ଷ୍ମ ସବୁ କଣିକା ଗୁଡ଼ାକ କ'ଣ କରେ ନା ଏଇ କମ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଗୁଡ଼ାକୁ ସେ କ'ଣ କରେ ନା ବିଚ୍ଛୁରଣ କରେ। ଅର୍ଥାତ୍ ସିଏ କ'ଣ କରେ ନା ନୀଳ ରଙ୍ଗ ଏବଂ ଆମର ଏଇଠି ରହିଲା କ'ଣ ଇଣ୍ଡିଗୋ ମାନେ ଘନ ନୀଳ ଏବଂ ବାଇଗଣୀକୁ ସେ କ'ଣ କରେ ନା ବିଚ୍ଛୁରଣ କରିପାରେ। ଏମାନଙ୍କର ତରଙ୍ଗ ଦୈର୍ଘ୍ୟଟା କମ। ବୁଝିହେଲା? ତାପରେ କହୁଛି ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର 1.8 ଗୁଣ। ଏଟା ପଢିବ, ସବୁ ମନେ ରଖିବ। ତ ଲାଲ ଆଲୋକ ଇଏ ରହିଲା ରେଡ୍, ତ ଏଇ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟଟା ଏ ନୀଳ ଆଲୋକ ତରଙ୍ଗ ଦୈର୍ଘ୍ୟରୁ କେତେ ନା 1.8 ଗୁଣ। ହେଲା କି? ତାର ମାନେ ନୀଳ ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟଟା ନୀଳ ଆଲୋକ ତରଙ୍ଗ ଦୈର୍ଘ୍ୟର ପ୍ରାୟ 1.8 ଗୁଣ। ତେଣୁ ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକରଣ କରୁଛି। ଯେତେବେଳେ ସୂର୍ଯ୍ୟାଲୋକରୁ ବାୟୁମଣ୍ଡଳ ଯୋଉ ଆଲୋକଟା ଆସୁଛି, ହେଲା କି, ତ ସେ ଗତି କରୁଛି ବାୟୁମଣ୍ଡଳ ଭିତରେ, ସୂର୍ଯ୍ୟରୁ ଯୋଉ ଆସୁଥିବା ଆଲୋକ ରଶ୍ମି ଗୁଡାକ ସେ ବାୟୁମଣ୍ଡଳ ଗତି କଲାବେଳେ କ'ଣ ହଉଛି ନା ସେ ସୂକ୍ଷ୍ମ କଣିକା ଗୁଡ଼ିକ କ'ଣ ହଉଛି ନା ଲାଲ ଆଲୋକକୁ ସେ ବିଚ୍ଛୁରଣ ନ କରିପାରି ସେ କ'ଣ କରେ ନା ଏ ନୀଳ ଆଲୋକ ଅର୍ଥାତ୍ ବ୍ଲୁ, ଇଣ୍ଡିଗୋ, ବାଇଗଣୀ, ଏଇ ମାନେ ଆମର ଘନ ନୀଳ, ନୀଳ ଆଉ ବାଇଗଣୀ କଲରକୁ ସେ କ'ଣ କରେ ନା ବିଚ୍ଛୁରଣ କରିବ। କି ପାଇଁ? ଏମାନଙ୍କ ତରଙ୍ଗ ଦୈର୍ଘ୍ୟଟା ବି କମ, ତେଣୁ ସେମାନଙ୍କୁ କରେଇଦିଏ। ଏମାନଙ୍କ ତରଙ୍ଗ ଦୈର୍ଘ୍ୟ ବେଶୀ, ତେଣୁ ଏମାନଙ୍କୁ ସେ ବିଚ୍ଛୁରଣ କରିପାରେ ନାହିଁ। ତ ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରେ। ଯଦି ପୃଥିବୀ ଚାରିପାଖରେ କୌଣସି ବାୟୁମଣ୍ଡଳ ନଥାନ୍ତା, ତାହେଲେ କୌଣସି ବିଚ୍ଛୁରଣ ହୁଅନ୍ତା ନାହିଁ ଏବଂ ଆକାଶ ଅନ୍ଧକାର ହୁଅନ୍ତା। ଦେଖ, ଯଦି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ତାପରେ ପ୍ରବେଶ କରେ, ଯଦି ପୃଥିବୀ ଚାରିପାଖରେ କୌଣସି ବାୟୁମଣ୍ଡଳ ନଥାନ୍ତା, ତାହେଲେ କ'ଣ ହବ? ବିଚ୍ଛୁରଣ ହୁଅନ୍ତା ହିଁ ନାହିଁ। ତାପରେ ଆକାଶଟା କ'ଣ ହବ? ଆମକୁ ଅନ୍ଧାରମୟ ଦେଖାଯାନ୍ତା। ଅତି ଉଚ୍ଚ ଆକାଶରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆକାଶ ମଧ୍ୟ ଅନ୍ଧକାରମୟ ଦେଖାଯାଏ, କାରଣ ଏହି ଉଚ୍ଚତାରେ ବିଚ୍ଛୁରଣ ଖୁବ୍ କମ୍ ହୁଏ। ବୁଝିପାରୁଛ କି ନାହିଁ? ଯଦି ଅତି ଉଚ୍ଚ ଆକାଶରେ ଯାତ୍ରା କରୁଛନ୍ତି ଯାତ୍ରୀ ପ୍ଲେନରେ, ତାମାନେ କ'ଣ ଯାତ୍ରୀଙ୍କୁ ଆକାଶଟା କ'ଣ ଅନ୍ଧକାରମୟ ଦେଖାଯାଏ, କାରଣ ସେ ସମୟରେ ବିଚ୍ଛୁରଣଟା ଖୁବ୍ କମ୍ ହୁଏ। ତ ଏଠୁ ଆମେ କ'ଣ ଜାଣିଲେ ନା ଏଇ VIB, ହେଲା କି, VIB ଏଇଟାକୁ କ'ଣ କରେ ନା ମାନେ ବିଚ୍ଛୁରଣ କରିଦିଏ ଜଲ୍ଦି। କି ପାଇଁ ନା ଆଲୋକଟା ବିଚ୍ଛୁରଣ କରିପାରେ ନା ଯାହାର ତରଙ୍ଗ ଦୈର୍ଘ୍ୟ କମ୍। କିନ୍ତୁ ଆମର ରେଡ୍ ଏବଂ ଅରେଞ୍ଜ ଏବଂ ୟେଲୋ ଏଗୁଡ଼ାକୁ କ'ଣ କରେ ନା ସେ ବିଚ୍ଛୁରଣ କରିପାରେ ନାହିଁ ଆଲୋକଟା, ବାୟୁମଣ୍ଡଳରେ ଥିବା ଆଲୋକଟା କ'ଣ ପାଇଁ କରିପାରେ ନାହିଁ ନା ସିଏ କ'ଣ କରେ ତାର ଅଧିକ ଯେହେତୁ ମାନେ ଅଧିକ ତରଙ୍ଗ ବିଶିଷ୍ଟ, ମାନେ କ'ଣ ହଉଛି ଅଧିକ ତରଙ୍ଗ ବିଶିଷ୍ଟ ଆଲୋକ ତରଙ୍ଗ, ହେଲା କି, ଅଧିକ ତରଙ୍ଗ ବିଶିଷ୍ଟ, ବୁଝିପାରିଲେ? ଅଧିକ ତରଙ୍ଗ, ତେଣୁ ସେ ଆଲୋକଟା ବିଚ୍ଛୁରଣ ମାନଙ୍କୁ କରିପାରେ ନାହିଁ, ହେଲା। ତ ଆମେ ଜାଣିଲେ କ'ଣ ତେବେ ନିର୍ମଳ ଆକାଶ ବର୍ଣ୍ଣ କାହିଁକି ନୀଳ ଦେଖାଯାଏ ନା ଯେତେବେଳେ ସୂର୍ଯ୍ୟ ଠାରୁ ଆସୁଥିବା ଆଲୋକ କ'ଣ ହଉଛି ନା ବାୟୁମଣ୍ଡଳରେ ସୂକ୍ଷ୍ମ କଣିକା ଉପରେ ପଡ଼ିବା ଦ୍ୱାରା କ'ଣ ହେଲା ତେବେ ନା ସେଇ ସୂକ୍ଷ୍ମ କଣିକା ଗୁଡ଼ିକ କ'ଣ ହଉଛି ନା କମ ଦୈର୍ଘ୍ୟ ବିଶିଷ୍ଟ, ହେଲା କି, ବର୍ଣ୍ଣ କମ ଦୈର୍ଘ୍ୟ ବିଶିଷ୍ଟ, ହେଲା କି, ବର୍ଣ୍ଣକୁ ସେମାନେ କ'ଣ କରନ୍ତି ନା ବିଚ୍ଛୁରଣ କରନ୍ତି। ଅର୍ଥାତ୍ ଏଠି ଆମର ବ୍ଲୁ ବି ଏବଂ ଇଣ୍ଡିଗୋ ଘନ ନୀଳ ଏବଂ ଭି ହେଉଛି ଆମର ଭାଇଲଟ କୁ ସିଏ କ'ଣ କରେ ନା ବିଚ୍ଛୁରଣ କରେ, ହେଲା କି। ତ କାହିଁକି ବିଚ୍ଛୁରଣ କରେ ନା ମାନେ କମ ଦୈର୍ଘ୍ୟ ବିଶିଷ୍ଟ, ତାଙ୍କ ତରଙ୍ଗ ଦୈର୍ଘ୍ୟଟା କମ କମ, ହେଲା କି। ତେଣୁ ଦେଖ ଯେତେବେଳେ ଏଇ ତିନୋଟି ଯେତେବେଳେ ରଙ୍ଗ ମିଶିଯାଆନ୍ତି, ତ ଏଇ ତିନୋଟି ରଙ୍ଗ ମିଶିବା ଦ୍ୱାରା ଆମେ କ'ଣ ନୀଳ ରଙ୍ଗ ଦେଖିଥାଉ, ବୁଝିହେଲା? ଏଇ ତିନୋଟି ଯେତେବେଳେ ରଙ୍ଗ ମିଶିଯିବେ ଆମେ କେମିତି କହିବା ନୀଳ ରଙ୍ଗ ଦେଖିପାରିବା, ବୁଝିହେଲା କି? ତେଣୁ ଆମେ କ'ଣ କରିବା ନା ତେଣୁ ଆକାଶଟା ଆମକୁ ନିର୍ମଳ ଆକାଶଟା ଆମକୁ ନୀଳ ଦେଖାଯାଏ, ବୁଝିହେଲା? ଏଇ ତିନିଟା ରଙ୍ଗ ମିଶିଗଲା ପରେ ଆମକୁ କ'ଣ ଦେଖିବା ନା ନୀଳ ରଙ୍ଗ ଦେଖିବା, କାରଣ ଏଟା ଘନ ନୀଳ ଅଛି, ନୀଳ ଅଛି, ବାଇଗଣ ମିଶିଯିବ, ସିଏ ଆମକୁ ନୀଳ ହିଁ ଦେଖାଯିବ।
ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ। ଦେଖ, ଯଦି ବିପଦ ସଂକେତ ସୂଚାଉଥିବ, ରେଡ୍ ଲାଇଟ୍ ଦେଖୁଥିବ, ଏମିତି ରେଡ୍ ଥିବ, ତାମାନେ କ'ଣ ବିପଦ ସୂଚାଉଥିବା ସଂକେତ ମାନେ ଆଲୋକର ବର୍ଣ୍ଣଟା ଲାଲ ହୋଇଥାଏ ନା? ଏହାର କାରଣ କ'ଣ ନା ଦେଖ, ଏଇ ଲାଲଟା କ'ଣ ହଉଛି ନା ସେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ। ତେଣୁ ଇଏ କ'ଣ କରେ ନା ଏଥିରେ ଯଦି ଧୂଳିକଣା ସେଠି ପଡ଼ିବ କିମ୍ବା ଆମର କୁହୁଡ଼ି ପଡ଼ିବ, ଏପଟେ ଦେଲେ କ'ଣ ହେବ? ଇଏ ବିଚ୍ଛୁରିତ କରିପାରେ ନାହିଁ। ସେଠୁ ଆସିଥିବା ଆଲୋକଟା ଏଇ ଲାଲକୁ ସିଏ କ'ଣ କରେ ନା ଏଇ ଅଧିକ ତରଙ୍ଗ ବିଶିଷ୍ଟ, ତେଣୁ ଇଏ ଆଲୋକଟାକୁ ବିଚ୍ଛୁରିତ କରିପାରିବ ନାହିଁ ଲାଲ ଆଲୋକଟାକୁ, ହେଲା କି? ତ ଦେଖ, ସେଟା ଲେଖା ହେଇଛି, ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହୁଏ, ଫଳରେ ଦୂରରୁ କେବଳ ଲାଲ ବର୍ଣ୍ଣ ଫିକା ନ ପଡ଼ି ସେମିତି ଦେଖାଯାଏ। ବୁଝିଲା? ତେଣୁ ସେ ଲାଲ ଦିଆଯାଇଥାଏ କି ମାନେ ଇଏ ପୁରା ବିଚ୍ଛୁରିତ କରିପାରିବ ନାହିଁ, ହେଲା? ଖୁବ୍ କମ୍ ବିଚ୍ଛୁରିତ କରିବ, ଫଳରେ ସେଟା ଆମକୁ ଲାଲ ହିଁ ଦେଖାଯାଏ। ଯଦି ଆମକୁ ନୀଳ ଦେଇଯାଇଥାନ୍ତା ହେଲେ କ'ଣ ହବ? ସେଇ ଆଲୋକର ଟା କ'ଣ ହବ? ସେ ଯେହେତୁ ନୀଳଟା ହେଉଛି କମ୍ ଦୈର୍ଘ୍ୟ ବିଶିଷ୍ଟ, ତରଙ୍ଗ ଦୈର୍ଘ୍ୟ, ତେଣୁ ସେ କ'ଣ କରିବ? ସେ ବିଚ୍ଛୁରିତ କରିଦେଇଥାନ୍ତା, ଫଳରେ ଆମକୁ କ'ଣଟା ଦେଖା ନ ଯାଆନ୍ତା। ବୁଝି ହେଉଛି କି ନାହିଁ? କିନ୍ତୁ ଆଲୋକଟାକୁ ସେ ବିଚ୍ଛୁରିତ କରିପାରେ ନାହିଁ, ଫଳରେ କ'ଣ ହେଉଛି ନା ଆମକୁ ଦୂରରୁ ଏ ଆଲୋକଟା ଲାଲ ହିଁ ଦେଖାଯାଏ, ଲାଲ ଆଲୋକଟା ଲାଲ ହିଁ ଦେଖାଯାଏ। ସେ କ'ଣ ହେଉଛି ନା ସେଥିରେ ସେ ଖୁବ୍ କମ୍ ବିଚ୍ଛୁରିତ ହୁଏ ଲାଲ ଆଲୋକଟା। ବୁଝିହେଲା କି ନାହିଁ? ତେଣୁ ସିଏ କ'ଣ, ସେଥିପାଇଁ ଆମେ କ'ଣ କରୁଛେ, ବିପଦ ସଂକେତ ସବୁ ଗୁଡ଼ାକରେ ଆମର ଆଲୋକର ବର୍ଣ୍ଣଟା ଏମିତି ଲାଲ ଦେଖାଯାଇଥାଏ। ତାପରେ ଦେଖ କ'ଣ ଅଛି। ତାପରେ ଦେଖ ଅଛି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟର ବର୍ଣ୍ଣ। ତ କାହିଁକି ଆମକୁ ଲାଲ ଦେଖାଯାଏ? ଦେଖ, ତୁମେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟକୁ ଅନେକ ଥର ଦେଖିଛ। ସୂର୍ଯ୍ୟ ତାହାର ଚାରିପାଖ ଆକାଶଟା ଆମେ ଲାଲ ଦେଖିଥାଉ। ତ ଆସ ଗୋଟେ ଛୋଟ ପରୀକ୍ଷା କରି ଆକାଶ କାହିଁକି ନୀଳ ଦେଖାଯାଏ ଏବଂ ଉଦୟ ଅସ୍ତ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଏ ଆମେ ଜାଣିବା। ତ ଦେଖ, ଏଟା ତୁମ ପାଇଁ କାମର 7.4ରେ ଅଛି। ତ ଦେଖ କ'ଣ ଦେଇଛି। ଦେଖ, ପ୍ରଦର୍ଶିତ ଚିତ୍ରରେ 7.11ରେ ପ୍ରଦର୍ଶିତ ହେଲା ଭଳିଆ ଗୋଟିଏ ଅଭିସାରୀ ଉତ୍ତଳ ଲେନ୍ସ L1ର ଫୋକସରେ ଗୋଟିଏ ଧଳା ଆଲୋକ ଉତ୍ସ ରଖ। ଏହି ଲେନ୍ସରୁ L1 ନିର୍ଗତ ହେଉଥିବା ସମାନ୍ତରାଳ ଆଲୋକ ରଶ୍ମି ଗୁଡ଼ାକ ସ୍ୱଚ୍ଛ ଜଳପୂର୍ଣ୍ଣ କାଚ ପାତ୍ର ଟି ମଧ୍ୟରେ ଯିବାକୁ ଦିଅ। ତାହାପରେ ଆଲୋକ ରଶ୍ମି ଗୁଡ଼ିକ କାର୍ଡବୋର୍ଡର ବୃତ୍ତାକାର ରନ୍ଧ୍ର ସି ମଧ୍ୟ ଦେଇ ଛାଡ଼। ତାହା ଅନ୍ୟ ଗୋଟିଏ ଉତ୍ତଳ ଲେନ୍ସ L2 ମଧ୍ୟ ଦେଇ ଯାଇ MN ପରଦା ଉପରେ ଏମିତି ଚିତ୍ରରେ ପ୍ରଦର୍ଶିତ ହେଲା ଭଳିଆ ପଡ଼ିବ। ତ ଦେଖ, ଏଇଟା ଚିତ୍ରଟାକୁ ଦେଖ। ତ ଇଏ ଏସ୍ଟା ହେଉଛି କ'ଣ? ଏସ୍ଟା ହେଉଛି ଆମର କ'ଣ କହିଲି ନା ଏସ୍ ହେଉଛି ଆମର ଗୋଟେ ଆଲୋକର ଉତ୍ସ। ଏସ୍ ହେଉଛି ଏଠି ଆମେ କ'ଣ କହିବା? ଆଲୋକର ଉତ୍ସ, ଆଲୋକର ଉତ୍ସ। ବୁଝିହେଲା? ଆଉ L1ଟା ହେଉଛି କ'ଣ? ଉତ୍ତଳ ଲେନ୍ସ ବା ଅଭିସାରୀ ଲେନ୍ସ, ଉତ୍ତଳ ଲେନ୍ସ ବା ସେଟାକୁ ଆମେ କହିବା କ'ଣ ନା ଅଭିସାରୀ ଲେନ୍ସ, ଅଭିସାରୀ ଲେନ୍ସ। ବୁଝିହେଲା? ଉତ୍ତଳ ଲେନ୍ସ ବା ଅଭିସାରୀ ଲେନ୍ସ। ତାପରେ ଦେଖ, ଏଇଠି ହେଉଛି କ'ଣ? ଇଏ ରହିଲା କ'ଣ? ଇଏ ହେଉଛି ଆମର ଜଳପୂର୍ଣ୍ଣ କାଚ ପାତ୍ର। ଏଇଟା ଯୋଉଟା ଟି ଯୋଉ ଜଳପୂର୍ଣ୍ଣ କାଚ ପାତ୍ର, ଜଳପୂର୍ଣ୍ଣ କାଚ ପାତ୍ର, ହେଲା କି? ତାପରେ ଇଏ ରହିଲା ଆମର କାର୍ଡବୋର୍ଡ, ହେଲା କି? ସେଇଟା ହେଉଛି ଆମର କ'ଣ? କାର୍ଡବୋର୍ଡ, କାର୍ଡବୋର୍ଡ। ଏଟା ପରୀକ୍ଷାଟା ଆମେ କରୁଛେ, ନିର୍ମଳ ଆକାଶ କାହିଁକି ନୀଳ ଦେଖାଯାଏ ଏବଂ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣଟା କାହିଁକି ଲାଲ ଦେଖାଯାଏ ବା ଆକାଶଟା କିପରି ଲାଲ ଦେଖାଯାଏ। ଇଏ ହେଉଛି ଆମର କ'ଣ? କାର୍ଡବୋର୍ଡ। ତାପରେ ଦେଖ, ଏଇ L2ଟା ହେଉଛି କ'ଣ ନା ଇଏ ହେଉଛି ଆମର ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ। ବୁଝିହେଲା? ଆଉ ଏଇଟା ଦେଖ, MN ଯୋଉଟା ଅଛି, MN ଟା ହେଉଛି ଆମର ପରଦା। ବୁଝିପାରିଲ କି ନାହିଁ? ତ ଦେଖ କ'ଣ ଅଛି ନା ଦେଖ, ଏଇ ଲେନ୍ସ L1 ର ଫୋକସ୍ ଗୋଟେ ଧଳା ଆଲୋକର ଉତ୍ସ ରଖ। ଏଠି ଆଲୋକର ଉତ୍ସଟାକୁ ଆମେ ରଖିଲେ। ତ ଏହି ତାପରେ କହିଛି, ଏହି ଲେନ୍ସ L1 ରୁ ନିର୍ଗତ ବା ସମାନ୍ତରାଳ ଜଳଶୋଧନ କାଚ। ତ ଦେଖ, ଏଇ ଆଲୋକର ଉତ୍ସଟା କ'ଣ ହଉଛି ନା ଆଲୋକରୁ ଆସୁଥିବା ଆଲୋକ ରଶ୍ମି ଗୁଡାକ କ'ଣ ହଉଛି ନା ଆମେ ଏଠି ଗୋଟେ ଉତ୍ତଳ ଲେନ୍ସ ରହୁଛେ। ଉତ୍ତଳ ଲେନ୍ସରେ କ'ଣ ହଉଛି ରଖିବା ଦ୍ୱାରା କ'ଣ ହଉଛି ନା ସେ ଲେନ୍ସରୁ କ'ଣ ହଉଛି ନିର୍ଗତ ହଉଥିବା ସେ ସମାନ୍ତରାଳ ଦେଖ ଆଲୋକ ଗୁଡାକ ଆମର କାଚ ପାତ୍ର ଯେ ଜଳପୂର୍ଣ୍ଣ ହେଇକି ରଖିଛେ, ସେ ଜଳପୂର୍ଣ୍ଣ ମଧ୍ୟରେ ହେଉଛି କ'ଣ ହବ? ସେ ସମାନ୍ତର ଭାବେ ଗତି କରିକିରି ଆଲୋକ ରଶ୍ମି ଗୁଡାକ ସ୍ୱଚ୍ଛ ଜଳପୂର୍ଣ୍ଣ କାଚପତ୍ର ଟି ମଧ୍ୟରେ ଯିବାକୁ ଦେଲେ। ଦେଇ ସାରିଲା ପରେ କ'ଣ ହଉଛି ନା ଏଇ ଆଲୋକ ରଶ୍ମି ଗୁଚ୍ଛକୁ ଗୋଟେ କାର୍ଡବୋର୍ଡର, ହେଲା କି, ବୃତ୍ତାକାର ରନ୍ଧ୍ର, ଯୋଉ ବୃତ୍ତାକାର ରନ୍ଧ୍ର ଅଛି, ସେ ରନ୍ଧ୍ର ମଧ୍ୟ ଗୋଟେ ବୃତ୍ତାକାର ଗୋଟେ ରନ୍ଧ୍ର ରଖିଛେ। ତ ସେ ରନ୍ଧ୍ର ମଧ୍ୟରେ ସେ ଆଲୋକ ରଶ୍ମି ଗୁଡାକ, ଅଧା ଆଲୋକ ରଶ୍ମି ଗୁଡାକ କ'ଣ ହବ? ସେ କାର୍ଡବୋର୍ଡରେ ବାଜିଲା ସେଗୁଡାକ ପ୍ରତିଫଳିତ ହବ ନାହିଁ। ତ ତାମାନେ କ'ଣ ସେ ଯାଇପାରିବ ନାହିଁ, ଆଲୋକଟା କାର୍ଡବୋର୍ଡରେ ରହିଯିବ, ଯେହେତୁ ସେ ଅସ୍ୱଚ୍ଛ କାର୍ଡବୋର୍ଡଟା। ତ ସେ ରନ୍ଧ୍ର ଦେଇକିରି ଯୋଉ ଆଲୋକ ରଶ୍ମି ଗୁଡାକ ଯିବ, ଯାଇ ସାରିଲା ପରେ ଆମେ କ'ଣ କରିବା ନା ସେ ପାଖରେ ଆମେ ଆଉ ଗୋଟେ ଲେନ୍ସ ଦେବା। ବୁଝିହେଲା କି ନାହିଁ? ତାକୁ ତ ସେ ରନ୍ଧ୍ର ଦେଇକି ଗଲା, କାର୍ଡବୋର୍ଡ ରନ୍ଧ୍ର ଦେଇକି ଗଲା, ଯାଇ ସାରିଲା ପରେ ଆମେ ଆଉ ଗୋଟେ ଉତ୍ତଳ ଲେନ୍ସ ଦେଲା। ତ ସେ ଉତ୍ତଳ ଲେନ୍ସରେ କ'ଣ ହଉଛି ନା L2 ଯାଇ ଆଲୋକ ରଶ୍ମି ଗୁଡାକ କ'ଣ ହଉଛି ନା ଲେନ୍ସ ମଧ୍ୟରେ ଯାଇକିରି MN, MN ଟା ହଉଛି ପରଦା, ପରଦା ଉପରେ ରଖିଲ, ରଖି ସାରିଲେ, ହେଲା କି? ତ ଦେଖ, ପରଦା ଲେନ୍ସରେ ଯାଇକିରି ଡାଇରେକ୍ଟ କ'ଣ ହେଲା ନା ଦେଖ, ଇଏ ଗଲା ଲେନ୍ସ, ଆଲୋକ ରଶ୍ମି ବାଜିକିରି ତାପରେ କ'ଣ ହେଲା? ଇଏ କେନ୍ଦ୍ର ଆଡ଼କୁ କ'ଣ ହେଲା? ଅପସାରୀ ଅଭିସାରିତ ହେଲା କି ନାହିଁ? ଦେଖ, ଇଏ କେନ୍ଦ୍ର ଆଡ଼କୁ ଅଭିସାରିତ ହଉଛି କି ନାହିଁ? ଦେଖ, ଅଭିସାରିତ ହେଲା, ଅର୍ଥାତ୍ କେନ୍ଦ୍ରାଭିମୁଖୀ ହେଲା କି ନାହିଁ? ଗୋଟେ କେନ୍ଦ୍ର ଯାଇକିରି ପଡ଼ିଲା, ଅର୍ଥାତ୍ ପରଦାଟା ହଉଛି ଗୋଟେ କେନ୍ଦ୍ର ଯାଇକିରି ପଡ଼ିଲା। ତାପରେ ଦେଖ କ'ଣ କହିଛି ନା 200 ଗ୍ରାମ ସୋଡିୟମ ଥାୟୋସଲଫେଟ୍ 2 ଲିଟର ଜଳରେ ଦ୍ରବୀଭୂତ କରି କାଚ ପାତ୍ର ଟି ମଧ୍ୟରେ ରଖ। ତାମାନେ ଏଇ ଯେ ଆମେ ଜଳପୂର୍ଣ୍ଣ କାଚ, ଏଠି ଆମେ କ'ଣ ନେବା ନା 200 ଗ୍ରାମ କ'ଣ ନେବା ନା 200 ଗ୍ରାମ ଆମେ ସୋଡିୟମ ଥାୟୋସଲଫେଟ୍। ସୋଡିୟମ ଥାୟୋସଲଫେଟ୍ଟାକୁ ଆମେ କହୁଛେ କ'ଣ ନା Na2SO2O3, ହେଲା କି? ସୋଡିୟମ ଥାୟୋସଲଫେଟ୍ Na2SO2O3, ବୁଝିହେଲା କି? ସୋଡିୟମ ଥାୟୋସଲଫେଟ୍ Na2S2O3 ନେବା ଆମେ 200 ଗ୍ରାମ, ହେଲା କି? ଏବଂ 2 ଲିଟର କ'ଣ ହେଉଛି ନା ଜଳରେ ଆମେ ଏଠି କେତେ ନେଇଥିବା ଜଳପୂର୍ଣ୍ଣ 2 ଲିଟର ଜଳ ନେବା, ସେଥିରେ ଆମେ 200 ଗ୍ରାମ ସୋଡିୟମ ଥାୟୋସଲଫେଟ୍ ଗୋଟେ ଦ୍ରବୀଭୂତ କରିବା। ସୋଡିୟମ ଥାୟୋସଲଫେଟ୍କୁ କୋଉଠି ନା ଏଇ ଜଳ ଏଇ କାଚ ପାତ୍ରଟାରେ, ବୁଝିହେଲା କି ନାହିଁ? 200 ଗ୍ରାମର ସୋଡିୟମ ଥାୟୋସଲଫେଟ୍ ଏବଂ 2 ଲିଟର ଜଳରେ ଦ୍ରବୀଭୂତ କରି କାଚ ପାତ୍ର ଟି ମଧ୍ୟରେ ରଖ। ତାପରେ 1ରୁ 2 ମିଲିଲିଟର ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଦ୍ରବଣ ମିଶାଅ। ତ ଆମେ ମିଶେଇବା କ'ଣ ନା H2SO4କୁ ଆମେ ମିଶେଇବା, ବୁଝିହେଲା କି ନାହିଁ? ତ ଦେଖ, ମିଶେଇଲା ପରେ କ'ଣ ହଉଛି ନା ଇଏ ହେଉଛି କଲୋଇଡାଲ ଦ୍ରବଣ ମଧ୍ୟରେ ଆଲୋକର ବିଚ୍ଛୁରଣଟା ହେଲା, ବୁଝିହେଲା କି ନାହିଁ? ତ ଯେତେବେଳେ ମିଶେଇଲେ କ'ଣ ହବ? ଆଲୋକଟା ପୁରା ଦେଖାଯିବ, ବିଚ୍ଛୁରଣ ଘଟିବ। ତାପରେ ଦେଖ, 2 ବା 3 ମିନିଟ୍ ମଧ୍ୟରେ ଅତି ସୂକ୍ଷ୍ମ ସଲଫର କଣିକା ଗୁଡ଼ିକ ଫେଣ ଆକାରରେ ଭାସୁଥିବା ଦେଖିବ। ତ 2-3 ମିନିଟ୍ ପରେ ଆମେ ଦେଖିବା କ'ଣ ନା ଯେ ଆମେ H2S4 ମିଶେଇଛେ, ତ ସେଇ ସଲଫର କଣିକା ଗୁଡ଼ାକ କ'ଣ ହବ ନା ଫେଣ ଆକାରରେ ଏଠି ଏମିତି ଭାସି ବୁଲିବ ଜଳ ପାତ୍ରରେ। ଏଇ ଜଳ ଏଇ ପୂର୍ଣ୍ଣ ଏଇ ଆମର ପାତ୍ରଟା ନେଇଛେ, ସେଠି ମାନେ ଭାସିବ। କ'ଣ ଭାସିବ ନା ସଲଫର କଣିକା ଗୁଡ଼ିକ ସୃଷ୍ଟି ହେଲେ କାଚ ପାତ୍ର ଟିର କହିଛି ତିନି ପାଖରୁ ନୀଳ ଆଲୋକ ଆସୁଥିବା ଦେଖିବ। କାଚ ତିନି ପାଖରୁ ନୀଳ ଆସୁଥିବା ଦେଖିବ। ଅତି ସୂକ୍ଷ୍ମ କଲଏଡାଲ ସଲଫର କଣିକା ଗୁଡ଼ାକ ଦେଖ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକର ବିଚ୍ଛୁରଣ କରିବ। ତ ଦେଖ, ତ ଏଇଠି କ'ଣ ହେଲା ନା ଯେତେବେଳେ ଆମେ 2-3 ମିନିଟ୍ ମଧ୍ୟରେ ଆମେ ଦେଖିବା କ'ଣ ନା ଏଇ ସୂକ୍ଷ୍ମ ସଲଫର କଣିକା ଗୁଡ଼ାକ କ'ଣ ହବ? ଫେଣ ଆକାରରେ ଭାସିଯିବ, ବୁଝିହେଲା କି? ତ ତାପରେ କ'ଣ ହବ? ଏଇ ସଲଫର କଣିକା ଗୁଡ଼ାକ କ'ଣ ହବ? କି ପାଇଁ ସୃଷ୍ଟି ହେଲେ କ'ଣ ହବ? ଏଇ କାଚ ପାତ୍ର ଟି, ଏଇ କାଚ ପାତ୍ର ଯେ ଆମେ ଟି ରଖିଛେ, ସେଠି କ'ଣ ହବ ନା ଏଇ ତିନି ପାଖରୁ କ'ଣ ହବ ନା ନୀଳ ଆଲୋକ ଆସିବ, ନୀଳ ଆଲୋକ ଗୁଡ଼ାକ ଆସିବ। ଆଉ ସୂକ୍ଷ୍ମ କ'ଣ ହଉଛି ନା ଅତି ସୂକ୍ଷ୍ମ ଏଇ କଲଏଡାଲ ସଲଫର କଣିକା ଗୁଡ଼ାକ କ'ଣ ହଉଛି ଦ୍ୱାରା କ'ଣ ହଉଛି ନା କମ ଦୈର୍ଘ୍ୟ ବିଶିଷ୍ଟ ଏଇ ନୀଳ ଆଲୋକକୁ କ'ଣ କରିବ? ସେ ବିଚ୍ଛୁରଣ କରିବ। ଫଳରେ କ'ଣ ହବ ନା ଏଇ ଯେ ବୃତ୍ତାକାର ଏଇ ଯେ ଆମେ ରଖିଛେ କାର୍ଡବୋର୍ଡ, ହେଲା କି? ଏଇ ବୃତ୍ତାକାର କାର୍ଡବୋର୍ଡର ଯେ ସରି କାର୍ଡବୋର୍ଡର ଯେ ବୃତ୍ତାକାର ଆମେ କରିଛେ ବା ବୃତ୍ତାକାର ରନ୍ଧ୍ର ଯୋଉଟା ଅଛି, ଏଇଟା ଏ କାର୍ଡବୋର୍ଡର ରନ୍ଧ୍ର ଦେଇକିରି କ'ଣ ହଉଛି ନା ସଞ୍ଚରିତ ହେଲା ପରେ ଯୋଉ ଆଲୋକ ଗୁଡ଼ାକ, ନୀଳ ଆଲୋକ ଗୁଡ଼ାକ, ସେ କ'ଣ ହବ? ସେ ନୀଳ ଆଲୋକ ଗୁଡ଼ାକ କ'ଣ ହବ? ବିଚ୍ଛୁରଣ ହବ। ତାପରେ ରହିଲା କ'ଣ ହବ ଯେ ଆମ ଆଉ ଅନ୍ୟ ସବୁ କଲର ଗୁଡ଼ାକ କ'ଣ ହବ ନା ସଞ୍ଚାରିତ ଆମର ଏଇ କାର୍ଡବୋର୍ଡର ଏ ରନ୍ଧ୍ର ଦେଇକିରି କ'ଣ ହବ? ସଞ୍ଚାରିତ ହେଇ ଆମର ଏଇ ଆଲୋକ ଲେନ୍ସ ଦ୍ୱାରା ପ୍ରତିସୃତ ହେଲା ପରେ ଯାଇକିରି ଆମର ଏଇ ପରଦା ଏମଏନ୍ରେ ଯାଇକିରି ପଡ଼ିବ, ହେଲା କି? ତ ଦେଖ, କେମିତି ଦେଖାଯିବ ନା ଦେଖ, ଯେତେବେଳେ ଆମର ଏଠି ନୀଳ ଦେଖାଗଲା, ନୀଳ ଗୁଡ଼ା କ'ଣ ବିଚ୍ଛୁରିତ ହେଇଗଲା କି ନାହିଁ? ତ ନୀଳ ଗୁଡ଼ାକ କ'ଣ ହବ? ବିଚ୍ଛୁରିତ ହେଇଗଲା। ତାମାନେ ଏଠୁ ଆସିଯିବ। ତ ପ୍ରଥମେ ଆସିବ କ'ଣ? ନୀଳ କଲର ଗୁଡ଼ାକ। ନୀଳ କଲର ଗୁଡ଼ାକ କ'ଣ ବିଚ୍ଛୁରିତ ହେଇଯିବ ନୀଳ କଲରଟା, ବୁଝିହେଲା କି? ବିଚ୍ଛୁରିତ ହେଇସାରିଲା ପରେ, ନୀଳ କଲର ଗୁଡ଼ାକ ବିଚ୍ଛୁରିତ ହେଇସାରିଲା ପରେ କ'ଣ ହବ? ଲାଲ ରଙ୍ଗଟା ଲାଷ୍ଟରେ ଦେଖାଏ, ଲାଲ ମିଶା ନାରଙ୍ଗୀ ଯୋଉଟାକୁ ଆମେ କହୁଛେ, ଲାଲ ମିଶା ନାରଙ୍ଗୀ। ତାପରେ ଗାଢ଼ ନାଲ ଆମେ ଲାଷ୍ଟରେ ଆମେ ଏଠି ଦେଖିପାରିବା। କାହା କୋଉଠି ଦେଖିବା ନା ଏଇ ଆଲୋକ ଏଇ ପରଦା ଉପରେ ଦେଖିପାରିବା, ଆଲୋକ ପରଦା ଉପରେ ଆମେ ଦେଖିପାରିବା। ତାମାନେ କ'ଣ ଏଠୁ ଆମେ କ'ଣ ଜାଣିଲେ ନା ସୂକ୍ଷ୍ମ କଣିକା ଗୁଡ଼ିକୁ କ'ଣ କରୁଥିଲା ନା ଏଇ କଲୋଇଡାଲ ସଲଫର କଣିକା ଗୁଡ଼ାକ କ'ଣ ହଉଛି ନା କମ ଦୈର୍ଘ୍ୟ ବିଶିଷ୍ଟ ହଉଛି ଆମର ଏଇ ନୀଳ ଆଲୋକ ଗୁଡ଼ାକୁ କ'ଣ କଲା? ସେ ବିଚ୍ଛୁରଣ କରିଦେଲା। ତାପରେ ଦେଖ, ଅଧିକ ଦୈର୍ଘ୍ୟ ବିଶିଷ୍ଟ ଯେଉଁ କଣିକା ଗୁଡ଼ାକ ଥିଲା ଆମର ରେଡ୍ ଆଉ ନାରଙ୍ଗୀ ଆଉ ଆମର ୟେଲୋ, ଏଇ ତିନିଟା କଣିକାକୁ ସେ କ'ଣ କଲା ନା ବିଚ୍ଛୁରଣ କରିପାରିଲା ନାହିଁ କି ମାନଙ୍କର ଦୈର୍ଘ୍ୟ ମାନେ ଅତି ତରଙ୍ଗ ଦୈର୍ଘ୍ୟ ବେଶୀ, ତେଣୁ ସେଗୁଡ଼ାକ ବିଚ୍ଛୁରଣ କରିପାରିଲା ନାହିଁ। ତ ସେଗୁଡ଼ାକ ଛାଡ଼ିଦେଲା। ସେଗୁଡ଼ାକ ଛାଡ଼ି ଯେତେବେଳେ ଦେଲା, ସେ କ'ଣ କଲା ନା ଯେ ଆମର କାର୍ଡବୋର୍ଡ ଯୋଉ ଆମର ବୃତ୍ତାକାର ରନ୍ଧ୍ର ଥିଲା, ସେ ରନ୍ଧ୍ର ଦେଇକି ସେଗୁଡ଼ାକ ଯାଇକିରି ଲେନ୍ସରେ ଯାଇକିରି କ'ଣ ହଉଛି ନା ସେଗୁଡ଼ାକ ଏମଏନ୍ ପରଦା ଉପରେ ଯାଇକିରି ପଡ଼ିଲା, ହେଲା କି? ଆଲୋକ ପରଦା ଉପରେ ପଡ଼ିଲା। ତ ଯଦି ପଡ଼ିଲା ପରେ କୋଉ କଲର ଦେଖାଯିବ ନା ଆମର ଦେଖାଯିବ ହଉଛି କ'ଣ ନା ନାରଙ୍ଗୀ ଦେଖାଯିବ, ତାପରେ ଆମର ଗାଢ଼ ଲାଲ ଦେଖାଯିବ। ନାରଙ୍ଗୀ ମାନେ କ'ଣ? ଲାଲ ପ୍ଲସ୍ ଆମର ଲାଲ ମିଶା ନାରଙ୍ଗୀ, ଲାଲ ମିଶା ନାରଙ୍ଗୀ ଦେଖାଯିବ, ହେଲା କି? ତାପରେ ସେଟା ଗାଢ଼ ଲାଲ ଦେଖାଯିବ, ଗାଢ଼ ଲାଲ ଦେଖାଯିବ। କେଉଁ କଲର ଆସିଲା ନା ମାନେ ଆମର ୟେଲୋ ଆସିଲା ଆଉ ନାରଙ୍ଗୀ ଆସିଲା ଆଉ ରେଡ୍, ଏଇ ତିନିଟାକୁ ସେ କ'ଣ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ, ତେଣୁ ଏଗୁଡ଼ାକୁ ସେ ବିଚ୍ଛୁରିତ କରିପାରିଲା ନାହିଁ। ବିଚ୍ଛୁରିତ କରି ନ ପାରିଲାରୁ ସେ କ'ଣ ହଉଛି ନା ଅଧିକ ତରଙ୍ଗ ବିଶିଷ୍ଟ ସେଗୁଡ଼ାକ ଲେନ୍ସ ଦେଇକିରି ଆମର କାର୍ଡବୋର୍ଡର ସେ ରନ୍ଧ୍ର ଦେଇକି ସେଗୁଡ଼ାକ କ'ଣ ହେଲା ପାସ୍ କରିକି ଲେନ୍ସ ଦେଇକିରି ଆମର ପର୍ଦ୍ଦା ଉପରେ ପଡ଼ିଲା। ତାପରେ ଦେଖାଗଲା ଲାଲ ମିଶା ନାରଙ୍ଗୀ, ତାପରେ ଲାଷ୍ଟରେ ଦେଖାଯିବ ଗାଢ଼ ଲାଲ ଦେଖାଯିବ। ତ ଏହି ପରୀକ୍ଷଣ ଆମେ କ'ଣ ହେଲା, ଏସବୁ ଆଲୋକର ବିଚ୍ଛୁରଣ ଯୋଗୁଁ ଏସବୁ ହେଲା। ତ।
ଏସବୁ ହେଲା। ତାପରେ ଦେଖ ଲେଖା ହେଇଛି, ଫଳରେ ଏହା ସମ୍ଭବ ହେଲା ବୃତ୍ତାକାର ରଶ୍ମି ଦେଇ ସଞ୍ଚାରିତ ଆଲୋକ ଲେନ୍ସ L2 ଦ୍ୱାରା ପ୍ରତିଷ୍ଠିତ ହେଲା ପରେ MN ପରଦା କି ପ୍ରକାର ବର୍ଣ୍ଣ ଦେଖିପାରିଲା ନା ପ୍ରଥମେ ଲାଲ ମିଶା ନାରଙ୍ଗୀ, ତାପରେ ଗାଢ଼ ନୀଳ ତଥା କ୍ରିମସନ ବର୍ଣ୍ଣ ଆଲୋକ ପରଦା ଉପରେ ପଡ଼ିଲା। ତ ଏହି ପରୀକ୍ଷଣରୁ ଆମେ ଆଲୋକର ବିଚ୍ଛୁରଣ ଯୋଗୁଁ ଆଲୋକ ସହ କାହିଁକି ନୀଳ ଦେଖାଯାଏ ଏବଂ ସୂର୍ଯ୍ୟ ଆକାଶ ନୀଳ ଦେଖାଯାଏ କି ପାଇଁ ନା ଦେଖ, ଯେତେବେଳେ କମ୍ ଆମର ଆକାଶରେ ଥିବା ବାୟୁମଣ୍ଡଳରେ କ'ଣ ହେଉଛି, ବାୟୁମଣ୍ଡଳରେ ରହୁଛି ଆମର ଅଣୁ ଗୁଡ଼ାକ ବା ସୂକ୍ଷ୍ମ କଣିକା ଗୁଡ଼ାକର, ଏଗୁଡ଼ାକ କ'ଣ ହେଉଛି ନା ଏମାନେ କ'ଣ କରନ୍ତି ନା କମ୍ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ସେମାନେ କ'ଣ କରିବେ ନା ବିଚ୍ଛୁରଣ କରିଦେବେ। ବୁଝିହେଲା କି ନାହିଁ? ଏମାନେ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ବିଚ୍ଛୁରଣ କରିପାରିବେ ନାହିଁ। ତେଣୁ ଇଏ ଯେହେତୁ ଆମର ଆକାଶଟା ନୀଳ ଦେଖାଗଲା, ତାମାନେ କ'ଣ ସେଠି ସିଏ ବିଚ୍ଛୁରଣ କରିଦେଲା। ଯେହେତୁ କମ୍ ଦୈର୍ଘ୍ୟ ବିଶିଷ୍ଟ ବାୟୁମଣ୍ଡଳରେ ଆମର କ'ଣ ହେଉଛି ନା ଆମର ଅଣୁ ଗୁଡ଼ାକ ହେଲା କି ସେମାନେ ଏବଂ ତାର ସୂକ୍ଷ୍ମ କଣିକା ଗୁଡ଼ାକର ଦୈର୍ଘ୍ୟ କ'ଣ ହେଉଛି ନା ଆମର ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍। ତେଣୁ ସେମାନେ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ସେମାନେ କ'ଣ କଲେ ନା ବିଚ୍ଛୁରଣ କରିଦେଲେ। ଫଳରେ ଆକାଶଟା ନୀଳ ଦେଖିଦେଲା। ତାପରେ ସେମାନେ କ'ଣ କଲେ ନା ସେମାନେ ସବୁ ଆମର ହଳଦିଆ, ତାପରେ ଆମର ନାରଙ୍ଗୀ ଆଉ ଲାଲ ରଙ୍ଗକୁ ସେ ବିଚ୍ଛୁରଣ କରିପାରିଲା ନାହିଁ। ଫଳରେ ସେଗୁଡ଼ାକ କ'ଣ ହେଲା ନା ସେଗୁଡ଼ାକ ଯୋଗୁଁ ସେ କ'ଣ ହେଲା, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଆମର ସୂର୍ଯ୍ୟଟା ସବୁ ଲାଲ ଦେଖାଗଲା। କାରଣ ସେଗୁଡ଼ାକ ଅଧିକ ଦୈର୍ଘ୍ୟ ବିଶିଷ୍ଟ, ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଙ୍ଗ ଗୁଡ଼ାକ, ବର୍ଣ୍ଣ ଗୁଡ଼ାକ, ତେଣୁ ସେଗୁଡ଼ାକ ବିଚ୍ଛୁରିତ କରିପାରିଲା ନାହିଁ। ଫଳରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା ଆମକୁ ଲାଲ ଦେଖାଗଲା। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି, ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟ ନିକଟରେ ଥିବା ବାୟୁସ୍ତର ଦେଇ ବାୟୁମଣ୍ଡଳର ଅଧିକ ଦୂରତା ଗତି କରି ଆମ ଚକ୍ଷୁ ନିକଟରେ ପହଞ୍ଚେ। ତ ଦେଖ ଏଠି ଦିଆହେଇଛି ହେଲା। ତ ଦେଖ ଏଠି ଆମର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା ହେଉଛି ଲାଲ କେମିତି ଦେଖାଯାଉଛି ଦେଖ। ତ ଏଠି ଆମ ଦର୍ଶକ, ତାମାନେ ଏଠି ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସୂର୍ଯ୍ୟ, ଇଏ ହେଉଛି କମ୍ ନୀଳକୁ ସେ କ'ଣ କଲା ନା ବିଚ୍ଛୁରଣ କଲା। ବିଚ୍ଛୁରଣ କଲାରୁ ଆମେ ଦେଖିପାରୁଛେ। ତ ଦେଖ ଇଏ ରହିଲା ଆମର କ'ଣ ଦିଗ୍ବଳୟ। ଏଠି ଦିଗ୍ବଳୟଟା କ'ଣ ହେଉଛି, ଦର୍ଶକର ଦିଗ୍ବଳୟ ନିକଟରେ ସୂର୍ଯ୍ୟ, ଇଏ ନୀଳ ଆଲୋକକୁ ସେ ବିଚ୍ଛୁରଣ କରି ଲାଲ କରିଦେଲା। ତ ଏଠୁ ଆସୁଥିବା ଆଲୋକଟା କ'ଣ ହେଉଛି ଆମର ସୂର୍ଯ୍ୟଟା। ତ ଇଏ ହେଉଛି କ'ଣ ଦିଗ୍ବଳୟ ନିକଟସ୍ଥ ସୂର୍ଯ୍ୟ। ତାମାନେ କ'ଣ ସେ ବାୟୁମଣ୍ଡଳରେ ଥିବା ବାୟୁର ଅଣୁ ଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଆମର ଏଇ ଦୃଶ୍ୟମାନ ଆଲୋକର ତରଙ୍ଗର ଦୈର୍ଘ୍ୟ ଅପେକ୍ଷା କମ୍। ତେଣୁ ସେମାନେ କମ୍ ଦୈର୍ଘ୍ୟ ବିଶିଷ୍ଟ ବର୍ଣ୍ଣକୁ ସେମାନେ କ'ଣ କଲେ, ତରଙ୍ଗ ବିଶିଷ୍ଟ ରଙ୍ଗକୁ ସେମାନେ ବିଚ୍ଛୁରଣ କଲେ। ଅର୍ଥାତ୍ ନୀଳ ଆକାଶ, ନୀଳ ଆଲୋକକୁ ସେ ବିଚ୍ଛୁରଣ କଲାରୁ ଆମର ଆକାଶର ନୀଳ ଦେଖିଦେଲା। କିନ୍ତୁ ସେ ଯେହେତୁ ଆମର ଲାଲି, ହଳଦିଆ ଏବଂ ନାରଙ୍ଗୀକୁ ସେ ବିଚ୍ଛୁରଣ କରିପାରିଲା ନାହିଁ। ଫଳରେ ସିଏ କ'ଣ ହେଲା ନା ସୂର୍ଯ୍ୟ ମାନେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଟା କ'ଣ ହେଲା, ଲାଲ ଦେଖାଗଲା। ତ ଦେଖ ତାପରେ ଦେଖ କ'ଣ କହିଛି ନା ମାତ୍ର ମଧ୍ୟାହ୍ନରେ ଆମ ମୁଣ୍ଡ ଉପରେ ଥିବା ସୂର୍ଯ୍ୟଠାରୁ ଆଲୋକ ଦିଗ୍ବଳୟ ଅପେକ୍ଷା କମ୍ ଦୂରତାରେ ଗତି କରେ। ଫଳରେ ନୀଳ, ବାଇଗଣୀ ଏବଂ ଆଲୋକ ଖୁବ୍ କମ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହୁଏ। ସୂର୍ଯ୍ୟାଲୋକ ଧଳା ବର୍ଣ୍ଣ ଦେଖାଯାଏ। ତ ଦେଖ ଯେତେବେଳେ ଆମେ କ'ଣ ହଉଛି ନା ସୂର୍ଯ୍ୟଠାରୁ ଆସିଥିବା ଆଲୋକଟା କ'ଣ ହଉଛି ନା ଦିଗ୍ବଳୟ ନିକଟ, ଏଇଟା ହଉଛି ଦିଗ୍ବଳୟ, ଏଇଟା ବାୟୁମଣ୍ଡଳ ସ୍ତର ଅଛି, ଏଇଟା ରହିଲା ଆମର ଦିଗ୍ବଳୟ। ତ ଯେ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟ ନିକଟରେ ଥିବା ବାୟୁ ସ୍ତର ଦେଇ ଆମ ଏବଂ ବାୟୁମଣ୍ଡଳର ଅଧିକ ଦୂରତା ଦେଇ ଗତି କରି ଆମ ଚକ୍ଷୁ ନିକଟରେ, ଅଧିକ ଦୂର ଦେଇକି ଆମ ଚକ୍ଷୁ ନିକଟରେ ପହଞ୍ଚୁଛି। ଫଳରେ କ'ଣ ହଉଛି ଏ ଦେଖ ଦୂରତାଟା କ'ଣ ହଉଛି ବେଶୀ ରହୁଛି। ତ ଯେତେବେଳେ ବେଶୀ ରହୁଛି ତା ମାନେ କ'ଣ ହଉଛି ନା ଆମ ଚକ୍ଷୁ ନିକଟରେ ଯେତେବେଳେ ପହଞ୍ଚୁଛି ହେଲା କି, ତେଣୁ କ'ଣ ହଉଛି ନା ସିଏ ଆମକୁ ଲାଲ ଦେଖାଯାଉଛି। ବୁଝିହେଲା କି ନାହିଁ? ଆଉ ଯେତେବେଳେ ଆମକୁ କ'ଣ ହଉଛି ନା ଯେତେବେଳେ ଆମେ ଆକାଶଟାକୁ ଦେଖୁଛେ, ଦେଖ ଏଇଠି କ'ଣ ହଉଛି କମ୍ ଦୈର୍ଘ୍ୟ ବିଶିଷ୍ଟ ରହୁଛି ହେଲା କି। ତ ସୂର୍ଯ୍ୟଠାରୁ ଆସୁଥିବା ଆଲୋକଟା କ'ଣ ନା ଦିଗ୍ବଳୟ ନିକଟରେ ବାୟୁସ୍ତର ଦେଇ ଏବଂ ବାୟୁମଣ୍ଡଳର ଅଧିକ ଦୂରତା ଦେଇ ଗତି କଲା ଆମ ଚକ୍ଷୁ ନିକଟରେ ପହଞ୍ଚୁଛି। ତ ବେଶୀ ଦୂର ଦେଇକି ପହଞ୍ଚୁଛି। ତ ଦିଗ୍ବଳୟ ନିକଟସ୍ଥ ଇଏ ହେଉଛି ମୁଣ୍ଡ ଉପରେ ଥିବା ସୂର୍ଯ୍ୟ। ତ ଦେଖ ଏଇଟା ହେଲା, ଏଇଟା ହଉଛି ସୂର୍ଯ୍ୟାସ୍ତ ସମୟରେ ହେଲା କି। ତ ଦେଖ ଏଇଠୁ ଆସୁଥିବା ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଗୁଡାକ କ'ଣ ହବ, ସିଏ ନୀଳ ରଙ୍ଗକୁ କ'ଣ କଲା ନା ବିଚ୍ଛୁରିତ କଲା। ତା ମାନେ କ'ଣ ସେ ନୀଳ ରଙ୍ଗ ଗୁଡାକ କହୁଛି କମ୍ ଦୈର୍ଘ୍ୟ ବିଶିଷ୍ଟ, ତେଣୁ ସେ ବିଚ୍ଛୁରିତ କରିଦେଲା। ତା ମାନେ କ'ଣ ଅଧିକ ତରଙ୍ଗ ବିଶିଷ୍ଟ ରଙ୍ଗକୁ ସେ କ'ଣ କଲା ବିଚ୍ଛୁରଣ କରିପାରିଲା ନାହିଁ। ଅର୍ଥାତ୍ ଯେତେବେଳେ ସିଏ କ'ଣ କଲା ନା ଆମର ଲାଲି ଆଉ ନାରଙ୍ଗୀ ଏବଂ ୟେଲୋକୁ ସେ କ'ଣ କଲା ନା ବିଚ୍ଛୁରଣ କରିପାରିଲା ନାହିଁ। ତ ସିଏ କ'ଣ ହେଲା ଆମ ଚକ୍ଷୁ ନିକଟରେ ପହଞ୍ଚିଲାରୁ ସିଏ କ'ଣ ହଉଛି ନା ଆମର ଲାଲ ମିଶା ନାରଙ୍ଗୀ, ଅର୍ଥାତ୍ ଲାଷ୍ଟରେ ଆମକୁ କ'ଣ ନା ଲାଲ ଦେଖାଯିବ। କି ପାଇଁ ନା ନୀଳ ରଙ୍ଗକୁ ତ ସେ ବିଚ୍ଛୁରିତ କରିଦେଲା, କି ପାଇଁ ନା ସିଏ ଆମର ବାୟୁମଣ୍ଡଳରେ ଥିବା ବାୟୁର ଅଣୁ ଗୁଡ଼ାକ ଏବଂ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ କ'ଣ ହଉଛି ନା ଯେହେତୁ ଆମର ଦୃଶ୍ୟମାନ ଆଲୋକର ଦୈର୍ଘ୍ୟ ଅପେକ୍ଷା ତାଙ୍କର ଦୈର୍ଘ୍ୟଟା କମ୍ ହେଲା କି, ଅପେକ୍ଷା କମ୍ ତରଙ୍ଗ ଦୈର୍ଘ୍ୟଟା, ତେଣୁ ସେ କମ୍ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗ ଦୈର୍ଘ୍ୟକୁ ସେ କ'ଣ କଲା ବିଚ୍ଛୁରଣ କରିଦେଲା, ଅଧିକ ତରଙ୍ଗ ବିଚ୍ଛୁରଣ କରିପାରିଲା ନାହିଁ। ଫଳରେ ଆମକୁ ଏଠି ରେଡ୍ ଦେଖାଗଲା। କିନ୍ତୁ ଦେଖ ଏଇ ସମୟରେ କ'ଣ ହଉଛି ନା ଦେଖ ଏଠି ଆମର କ'ଣ ରହୁଛି ଦିଗ୍ବଳୟଟା, ଅର୍ଥାତ୍ ଆଲୋକରୁ ଯେ ସୂର୍ଯ୍ୟ ଯେତେବେଳେ ମୁଣ୍ଡଟା ଉପରେ ରହୁଛି, ହେଲା କି, ତ ରହିଲାରୁ କ'ଣ ହେଉଛି, ତ ସମୟ ଆମର ଦିଗ୍ବଳୟ ସ୍ତରଟା ଆମର କ'ଣ ହେଲା, କମିଗଲା କି ନାହିଁ? ତାମାନେ ଦିଗ୍ବଳୟ ନିକଟରେ ଆମର କ'ଣ ରହିଲା, ଯେତେବେଳେ ସୂର୍ଯ୍ୟଟା ମୁଣ୍ଡ ଉପରେ ରହିଲା, ତ ସୂର୍ଯ୍ୟଠାରୁ ଆଲୋକଟା କ'ଣ ହେଉଛି, ଦିଗ୍ବଳୟ ଅପେକ୍ଷା କ'ଣ ହେଉଛି, କମ୍ ଦୂରତାର ଉପରେ ରହିଲା ନା ନାହିଁ? କମ୍ ଦୂରତାରେ ରହିଲା, ଦୂରତାଟା ହେଉଛି କମ୍। ତ କମିଗଲାରୁ କ'ଣ ହେଉଛି ନା ସିଏ କ'ଣ ହେଉଛି ନା ଏଠି ନୀଳ ଏବଂ ବାଇଗଣୀ ଆଲୋକ କ'ଣ ହେଉଛି ନା ଖୁବ୍ କମ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହେଲା। ଫଳରେ କ'ଣ ହେଉଛି, ଯେତେବେଳେ ଆମେ ସୂର୍ଯ୍ୟଟା ମୁଣ୍ଡ ଉପରେ ରହୁଛି, ସେଇ ସମୟରେ ଆମକୁ ସୂର୍ଯ୍ୟଟା କ'ଣ ହେଉଛି ନା ସୂର୍ଯ୍ୟର ବର୍ଣ୍ଣଟା ଆମକୁ ଧଳା ଲାଗୁଛି। କିନ୍ତୁ ସୂର୍ଯ୍ୟଟା ଯେତେବେଳେ ଉଦୟ ଏବଂ ଅସ୍ତ ହେଉଛି, ସେଇ ସମୟରେ କ'ଣ ହେଉଛି ନା ସେ ଦିଗ୍ବଳଠୁ ସୂର୍ଯ୍ୟଠାରୁ ଆଲୋକ ଦିଗ୍ବଳୟଟା କ'ଣ ହେଉଛି ନା ଦୂର ତାର ମାନେ ବେଶୀ ହେଇଯାଉଛି। ବେଶୀ ହେବା ଫଳରେ କ'ଣ ହେଉଛି ନା ସିଏ କ'ଣ ହେଉଛି ନା ସେ ମାନେ ନୀଳ ବର୍ଣ୍ଣକୁ ସେ ବିଚ୍ଛୁରିତ କରିଦେଉଛି ଏବଂ ଲାଲ ଏବଂ ନାରଙ୍ଗୀ ଏବଂ ଘନ ନୀଳକୁ ସେ କ'ଣ କରୁଛି ନା ସେ ଛାଡ଼ି ଦେଉଛି। ଫଳରେ ସିଏ ଆମକୁ ଲାଲ ମିଶା ନାରଙ୍ଗୀ, ଅର୍ଥାତ୍ ସେଠି ଆମର ଲାଲ ଦେଖାଯାଉଛି ଆମକୁ ସୂର୍ଯ୍ୟଟା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ। ଯେତେବେଳେ ସୂର୍ଯ୍ୟଟା ଯେତେବେଳେ ମୁଣ୍ଡ ଉପରକୁ ଚାଲି ଆସୁଛି, ସେତେବେଳେ କ'ଣ ହେଉଛି ନା ସେ ସୂର୍ଯ୍ୟଠାରୁ ଆସିଥିବା ଯେ ଆଲୋକଟା କ'ଣ ହେଉଛି ନା ଦିଗ୍ବଳୟ ଅପେକ୍ଷା କ'ଣ ହେଉଛି ନା କମ୍ ଦୂରତା ହେଉଛି। ଏଠି ଦିଗ୍ବଳୟଟା ଦୂର ଥିଲା, ଏଠି ଦିଗ୍ବଳୟଟା କ'ଣ ହେଉଛି ନା କମ୍ ଦୂରତା ବିଶିଷ୍ଟ ଗତି କରୁଛି। ଫଳରେ ଆମର ଏଠି ଘନ ନୀଳ ଏବଂ ନୀଳଟାକୁ କ'ଣ କରୁଛି, ଏଥିରୁ ନୀଳଟାକୁ କ'ଣ ବିଚ୍ଛୁରିତ କରିପାରୁନି ପୁରା। ଫଳରେ ଆମକୁ କ'ଣ ହେଉଛି ନା ଏଠି ଲାଷ୍ଟରେ ସାତଟି ଯାକ କଲର ମିଶିଗଲେ ଯେମିତି କ'ଣ ଧଳା ରଙ୍ଗ ଦେଖାଯାଏ, ସେଭଳିଆ ଆମକୁ ଏଠି ସୂର୍ଯ୍ୟଟା କ'ଣ ହେଉଛି ନା ଧଳା ରଙ୍ଗ ଦେଖାଯାଉଛି। ବୁଝିହେଲା? ତ ଦେଖ, ଏଇଠୁ ଜାଣିପାରିବ ଏଇଟା ଆମେ ସେ ପାଇଁ ଏଠୁ ଆମକୁ କ'ଣ, ଆମକୁ ଗୋଟେ କ'ଣ ହେଉଛି ନା ଗୋଟେ ଧଳା ରଙ୍ଗଟା ଦିନ ବେଳେ ଆମକୁ ଗୋଟେ କ'ଣ ଧଳା ରଙ୍ଗ ଦେଖାଯାଉଛି ସୂର୍ଯ୍ୟଟା। କିନ୍ତୁ ଦେଖ, ଏଇ ସମୟରେ କ'ଣ ହେଉଛି, ଏଟା ଦିଗ୍ବଳର ଦୂରତାଟା କ'ଣ ହେଉଛି, ସୂର୍ଯ୍ୟଠାରୁ ଆଲୋକ ଦିଗ୍ବଳୟ ଦୂରତା ବେଶୀ ରହୁଛି। ଫଳରେ ଏଠି ଆମକୁ କ'ଣ ହେଉଛି ନା ମାନେ ସୂର୍ଯ୍ୟର ଆସୁଥିବା ଆଲୋକ ରଶ୍ମିଟା ଆମକୁ ରେଡ୍ ଦେଖାଯାଉଛି, ଲାଲି ଦେଖାଯାଉଛି। ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିଲେ ଅଧିକାଂଶ କମ୍ ଦୈର୍ଘ୍ୟ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ବିଶେଷତଃ ନୀଳ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୁଏ। ଯେତେବେଳେ ସୂର୍ଯ୍ୟାଲୋକଟା କ'ଣ ହେଉଛି ନା ଦିଗ୍ବଳୟ ନିକଟରେ ରହୁଛି ସୂର୍ଯ୍ୟଟା, ହେଲା କି, ଦିଗ୍ବଳୟ ନିକଟରେ ରହୁଛି ମାନେ କ'ଣ, ମୁଣ୍ଡ ଉପରେ ଯେତେବେଳେ ରହୁଛି ସୂର୍ଯ୍ୟଟା, ସେତେବେଳେ କ'ଣ କରୁଛି ନା ସେ ଅଧିକାଂଶ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ବିଶେଷତଃ ନୀଳ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକୁ ସେ ବିଚ୍ଛୁରିତ ହେଉଛି। ତ ଏଇ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇ କ'ଣ ହେଇଯାଉଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ବିଶିଷ୍ଟ ଲାଲ ଆଲୋକ ପହଞ୍ଚିଥାଏ, ହେଲା କି? ତା ମାନେ କ'ଣ, ଯେତେବେଳେ ଦିଗ୍ବଳୟ ନିକଟରେ, ଦେଖ ଚିତ୍ରଟାକୁ, ଦିଗ୍ବଳୟ ନିକଟ ଯେତେବେଳେ ରହୁଛି, ହେଲା କି, ଦେଖ ଏଠି ସୂର୍ଯ୍ୟଟା କ'ଣ ରହୁଛି ନା ଦିଗ୍ବଳୟ ନିକଟରେ ରହୁଛି। ଏଟା ଦିଗ୍ବଳୟଟାର ନିକଟରେ ସୂର୍ଯ୍ୟଟା ରହୁଛି, ହେଲା କି? ସେଟା ନିକଟରେ ରହୁଛି, ସିଏ କ'ଣ କରୁଛି ନା ଦିଗ୍ବଳୟ ନିକଟରେ ରହୁଛି ସୂର୍ଯ୍ୟଟା ରହିଲେ ସିଏ କ'ଣ କରୁଛି ନା କମ୍ ଅଧିକାଂଶ କହୁଛି କ'ଣ ନା କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ କ'ଣ ହେଉଛି ନା ଆଲୋକ ଏବଂ ବିଶେଷତଃ ନୀଳ ଆଲୋକ, ହେଲା କି? ତାପରେ ଆମେ ଘନ ନୀଳ କହିପାରବା, ତାପରେ ଆମର କହିବା ବାଇଗଣୀ, ହେଲା କି? ଏଇ କଲର ଗୁଡାକୁ ସିଏ କ'ଣ କରେ ନା ସେ ବିଚ୍ଛୁରିତ କରୁଛି, ଯେହେତୁ ସେ ଦିଗ୍ବଳୟ ନିକଟରେ ରହୁଛି। ଅର୍ଥାତ୍ ସେ ଯେତେବେଳେ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ ହେଉଛି, ସେ ଏଇ ନୀଳ ରଙ୍ଗ ଆଉ ଘନ ନୀଳ ଆଉ ବାଇଗଣୀ ରଙ୍ଗକୁ ସେ କ'ଣ କରୁଛି ନା ବିଚ୍ଛୁରିତ କରୁଛି। ଦେଖ ଏଠି କ'ଣ ହଉଛି ନା ଦିଗ୍ବଳୟର, ଏଇଟା ଦିଗ୍ବଳୟର ବହୁତ ଉପରକୁ ରହୁଛି ଦୂରତା, ଦିଗ୍ବଳୟ ଦୂରତା ଏବଂ ଆଲୋକରୁ ଯୋଉ ଆସୁଥିବା, ସୂର୍ଯ୍ୟରୁ ଯୋଉ ଆସୁଥିବା ଆଲୋକଟା, ସେ ଦୂରତାଟା କ'ଣ ହଉଛି, କ'ଣ ବେଶୀ ନା କି ବହୁତ ବେଶୀ ରହୁଛି, ହେଲା କି? ବେଶୀ ରହିବା ଫଳରେ କ'ଣ ହଉଛି ନା ଇଏ କ'ଣ କରୁଛି ନା ଇଏ ନୀଳ ରଙ୍ଗ ଏବଂ ଆମର ବାଇଗଣୀ ରଙ୍ଗକୁ କ'ଣ କରୁଛି ନା ସିଏ ବିଚ୍ଛୁରିତ କରିପାରୁନି, ହେଲା କି? ଅର୍ଥାତ୍ ସେ ନୀଳ ଏବଂ ବାଇଗଣୀ ଆଲୋକ ଖୁବ୍ କମ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହେଉଛନ୍ତି। ଫଳରେ ଆମକୁ କ'ଣ କରୁଛି ନା ସେ ସୂର୍ଯ୍ୟର ଥିବା ଆଲୋକଟା ଆମକୁ କ'ଣ ଧଳା ରଙ୍ଗ ଦେଖାଯାଉଛି। ବୁଝିହେଲା କି ନାହିଁ? ସେ ସମୟରେ କ'ଣ ସେ ପାଇଁ ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବ, ଆମକୁ ସୂର୍ଯ୍ୟାଲୋକଟା ଆମକୁ କ'ଣ ହେଉଛି ନା ଧଳା ଦେଖାଯାଉଛି କି ମାନେ ସେ ଦିଗ୍ବଳୟର ସେ ଦୂରକୁ ପଳଉଛି। ଆଉ ଯେତେବେଳେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ହେଉଛି, ଧର ଏଇଠି ସୂର୍ଯ୍ୟୋଦୟ ହବ, ସୂର୍ଯ୍ୟାସ୍ତ ହବ, ତା ମାନେ କ'ଣ ସେଠି ସୂର୍ଯ୍ୟଟା ଯେତେବେଳେ କ'ଣ ହେଉଛି ନା ଦିଗ୍ବଳୟର ନିକଟକୁ ଚାଲି ଆସୁଛି କି ଏମିତି ନିକଟକୁ ଚାଲି ଆସୁଛି। ନିକଟକୁ ଚାଲି ଆସିଲା ମାନେ କ'ଣ ହେଉଛି, ସିଏ ଆମର ନୀଳ ଏବଂ ଘନ ନୀଳ ଏବଂ ବାଇଗଣକୁ ସେ ବିଚ୍ଛୁରିତ କରିଦେଇ ପାରୁଛି। ଫଳରେ ସେ ଆମକୁ କ'ଣ ହେଉଛି ନା ଲାଲ ରଙ୍ଗଟା ଡାଇରେକ୍ଟ ଆମ ଦର୍ଶକର ଆଖିକୁ ଆସୁଛି ବା ଚକ୍ଷୁକୁ ଆସୁଛି, ଫଳରେ ଆମକୁ ସେ ଲାଲ ଦେଖାଉଛି। ଆଉ ଦୂରକୁ ଚାଲି ଯାଉଛି ମାନେ ସେ ନୀଳ ରଙ୍ଗ ଆମକୁ ବିଚ୍ଛୁରିତ କରିପାରୁନି, ଫଳରେ କ'ଣ ହେଉଛି ନା ଆମକୁ ଏଠି ଧଳା ଦେଖାଯାଉଛି। ମାନେ ସାତଟି କଲର ମିଶ୍ରଣ ମାନେ କ'ଣ ଆମର ଧଳା ଆସୁଯିବ କି ନାହିଁ, ତେଣୁ ଆମକୁ ଧଳା ଦେଖାଯାଉଛି। ତ ଏଠି ଆମର ଲେଖା ହେଇଛି ଦେଖ, ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇଯାଉଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଲାଲ ଆଲୋକ ପହଞ୍ଚେ, ତେଣୁ ସୂର୍ଯ୍ୟ ଲାଲ ଦେଖାଯାଏ। ତ ଦେଖ ଏଇ ଚିତ୍ରଟାକୁ ଦେଖ, ଏଇଟା ହେଲା କି? ତ ଦେଖ ଏଇ ଚିତ୍ରଟା କ'ଣ ଦିଆହେଇଛି ଦେଖ, ଯେତେବେଳେ କ'ଣ ହଉଛି ନା ମଧ୍ୟାହ୍ନରେ କ'ଣ ହଉଛି ନା ମୁଣ୍ଡ ଉପରେ ରହୁଛି। ମୁଣ୍ଡ ଉପରେ ରହିଲା ମାନେ କ'ଣ ହଉଛି ନା ସୂର୍ଯ୍ୟଠାରୁ ଆସିଥିବା ଆଲୋକ ଦିଗ୍ବଳୟ ଅପେକ୍ଷା କମ ଦୂରତାରେ ଗତିରେ କ'ଣ ହଉଛି ନା କମ ଆଲୋକଟା କମ ଦୂରତା ମଧ୍ୟରେ ସେ ଗତି କରୁଛି, ହେଲା କି ନାହିଁ? ଫଳରେ କ'ଣ ହଉଛି ନା ଏଠୁ ଆସୁଥିବା ନୀଳ ଏବଂ ବାଇଗଣୀ ଆଲୋକ ଖୁବ କମ ପରିମାଣରେ ସେଥିରୁ ବିଚ୍ଛୁରିତ ହଉଛି। ଫଳରେ କ'ଣ ହଉଛି ନା ଏଇ ସୂର୍ଯ୍ୟାଲୋକଟା ଆମକୁ ଧଳା ଦେଖାଯାଉଛି। ଆଉ ଯେତେବେଳେ ଦିଗ୍ବଳୟ ନିକଟରେ ଥିବ, ସୂର୍ଯ୍ୟଟା କ'ଣ ହଉଛି ନା ଯେତେବେଳେ ଦିଗ୍ବଳୟ ନିକଟରେ ରହୁଛି, ଦେଖାଗଲେ କ'ଣ ହଉଛି ନା ଏ ଅଧିକାଂଶ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ହେଲା କ'ଣ ଆଲୋକଟା ଏବଂ ବିଶେଷତଃ ନୀଳ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକୁ ସେ ବିଚ୍ଛୁରିତ କରିଦେଉଛି। ଫଳରେ ଯେତେବେଳେ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ କ'ଣ ବିଚ୍ଛୁରିତ ହୋଇଯାଇଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ଦୈର୍ଘ୍ୟ ଲାଲ ରଙ୍ଗଟା ଆମ ଆଖିକୁ ଆମ ଆଖି ନିକଟକୁ ପହଞ୍ଚୁଛି, ଫଳରେ ସୂର୍ଯ୍ୟଟା ଆମକୁ ଲାଲ ଦେଖାଯାଉଛି। ବୁଝିହେଲା? ତ ଏଇ ଥିଲା ତୁମର କ'ଣ ମାନବ ଚକ୍ଷୁ ଏବଂ ବର୍ଣ୍ଣଜଗତ ବିଷୟରେ ପୁରା। ଦେଖ, ତୁମ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଏଇ ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତର ତାର ପ୍ରଶ୍ନାବଳୀଟା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବେ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.